ବିହାର ରାଜଧାନୀ ପାଟନା ଗାନ୍ଧୀ ମଇଦାନରେ ରବିବାର ତେଜସ୍ୱୀ ଯାଦବଙ୍କ ରାଲିରେ ଏକ ଅଘଟଣ ଘଟିଯାଇଛି। ମଞ୍ଚରେ ତେଜସ୍ୱୀ ଭାଷଣ ଦେଉଥିବା ବେଳେ ଏକ ଡ୍ରୋନ୍ ମଞ୍ଚ ନିକଟକୁ ପହଞ୍ଚି ଯାଇଥିଲା। ଡ୍ରୋନ୍ ତେଜସ୍ୱୀଙ୍କ ଦେହରେ ମାଡ଼ ହେବା ପୂର୍ବରୁ ନଇଁ ପଡ଼ି ତେଜସ୍ୱୀ ଆତ୍ମରକ୍ଷା କରିଛନ୍ତି। ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ବେଳେ ତାହା ଭାଇରାଲ ହେବାରେ ଲାଗିଛି। ଅନ୍ୟପକ୍ଷରେ ତେଜସ୍ୱୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ଲାଗିଛି। ଗାନ୍ଧୀ ମଇଦାନରେ ବିରୋଧୀ ଦଳ ନେତା ଭାବେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରୁଥିବା ବେଳେ ଏ ଘଟଣା ଘଟିଛି। ତେଜସ୍ୱୀ ମଞ୍ଚରେ ଭାଷଣ ଦେବା ଆରମ୍ଭ କରିବା ମାତ୍ରେ ଏକ ଡ୍ରୋନ୍ ଦ୍ରୁତ ବେଗରେ ମଞ୍ଚ ଆଡ଼କୁ ମାଡ଼ି ଆସିବା ସହ ଫୁଲରେ ସଜା ହୋଇଥିବା ପୋଡିୟମ ସହ ଧକ୍କା ହୋଇଯାଇଥିଲା। ତେଜସ୍ୱୀ ତୁରନ୍ତ ପ୍ରତିକ୍ରିୟା ଦେବା ସହିତ ନଇଁ ପଡ଼ି ନିଜକୁ ରକ୍ଷା କରିଥିଲେ। ଏ ଘଟଣା ଯୋଗୁଁ ତେଜସ୍ୱୀ କିଛି ସମୟ ଅଟକି ଯାଇଥିଲେ, ପୁଣି ଭାଷଣ ଆରମ୍ଭ କରିଥିଲେ। ତେବେ ଏ ଡ୍ରୋନ୍ ଘଟଣା କିଛି ସମୟ ଲାଗି ମଞ୍ଚରେ ଉପସ୍ଥିତ ନେତା ଓ ସୁରକ୍ଷା କର୍ମୀଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ପୁଲିସ ଅନୁସାରେ ଏ ଡ୍ରୋନ୍କୁ ରାଲିର ଭିଡିଓ ରେକର୍ଡିଂ ପାଇଁ ମୁତୟନ କରାଯାଇଥିଲା। ତେବେ ଟେକ୍ନିକ୍ କାରଣରୁ ଡ୍ରୋନ୍ ଟ୍ରାକ୍ରୁ ଅନ୍ୟ ଆଡ଼େ ଉଡ଼ି ଯାଇଥିଲା। ସୁରକ୍ଷା ଟିମ୍ ତୁରନ୍ତ ଡ୍ରୋନ୍କୁ ଜବତ କରିଛନ୍ତି। ମାମଲାର ଏବେ ତଦନ୍ତ କରାଯାଉଛି। ଚଳିତ ବର୍ଷ ଶେଷରେ ବିହାର ବିଧାନସଭା ନିର୍ବାଚନ, ଏଣୁ ରାଜନୈତିକ ନେତାଙ୍କ ରାଲିରେ ଏପରି ଘଟଣା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇବା ସ୍ୱାଭାବିକ। ସୋସିଆଲ ମିଡିଆରେ ମଧ୍ୟ ଲୋକେ ଏନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି। କିଛି ୟୁଜର ଏକ ବୈଷୟିକ ତ୍ରୁଟି ଥିଲା ନା ବଡ଼ ଅବହେଳା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।